ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼। ବ୍ରଜରାଜନଗର ଗାନ୍ଧୀ ଛକରେ ନବ ଦାସଙ୍କୁ ଗୁଳିମାଡ଼ ହୋଇଥିବା ନେଇ ସୂଚନା ମିଳିଛି। ଏକ ସାଧାରଣ ସଭାରେ ଯୋଗ ଦେବାକୁ ଯାଇଥିବା ବେଳେ ଅଘଟଣ ଘଟିଛି। ନବ ଦାସଙ୍କ ହାତରେ ବାଜିଛି ଗୁଳି। ବଡ଼ ଖବର, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼, ଗୁରୁତର ଅବସ୍ଥାରେ ହସ୍ପିଟାଲ ନିଆଯାଇଛି। ଏକ ବୈଠକରେ ଯୋଗ ଦେବାକୁ ଯାଇଥିବା ବେଳେ ବ୍ରଜରାଜନଗର ଗାନ୍ଧୀ ଛକରେ ଗୁଳିମାଡ଼ ହୋଇଛି ନବ ଦାସଙ୍କୁ। ସାଧାରଣ ସଭାରେ ଯୋଗ ଦେବାକୁ ଯାଉଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ହାତରେ ବାଜିଛି ଗୁଳି, ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିଏ ଗୁଳିମାଡ଼ କରିଛି ସେ ନେଇ ସୂଚନା ମିଳିନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼। ବ୍ରଜରାଜନଗରରେ ଯେଉଁଠି ନବ ଦାସ ଯାଇଥିଲେ ଏକ ସଭାରେ ଯୋଗ ଦେବା ପାଇଁ, ସେଇଠି ତାଙ୍କୁ ଗୁଳିମାଡ଼ ହୋଇଛି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲ ନିଆଯାଇଛି। ଗାନ୍ଧୀ ଛକ ନିକଟରେ ହୋଇଛି ଗୁଳିମାଡ଼।
ବଡ଼ ଖବର ବର୍ତ୍ତମାନ ଆସୁଛି, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଉପରେ ଗୁଳିମାଡ଼ ହୋଇଛି। ଏକ ସାଧାରଣ ସଭାରେ ଯୋଗ ଦେବାକୁ ଯାଉଥିବା ବେଳେ ଏ ଗୁଳିମାଡ଼ ହୋଇଛି, ତାଙ୍କ ହାତରେ ଗୁଳି ବାଜିଛି, ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ କରାଯାଇଛି, ନବ ଦାସଙ୍କ ହାତରେ ବାଜିଛି ଗୁଳି। ବ୍ରଜରାଜନଗରର ଗାନ୍ଧୀ ଛକରେ ନବ ଦାସଙ୍କୁ ଗୁଳିମାଡ଼ ହୋଇଛି। ଏକ ସାଧାରଣ ସଭାରେ ସେ ଯୋଗ ଦେବାକୁ ଯାଉଥିବା ବେଳେ ଏ ଅଘଟଣ ଘଟିଛି। ଏବେ ଅଚେତ ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ କିଏ ଏ ଗୁଳିମାଡ଼ କରିଛି, କାହିଁକି ଗୁଳିମାଡ଼ କରିଛି, ବର୍ତ୍ତମାନ ସୁଦ୍ଧା ଜଣା ନ ପଡ଼ିଥିବା ବେଳେ ବର୍ତ୍ତମାନ ଘଟଣାସ୍ଥଳରେ ତଦନ୍ତ ଜାରି ରହିଛି ଏବଂ ପ୍ରଥମେ ତାଙ୍କୁ ହସ୍ପିଟାଲ ନିଆଯାଇଛି। ଗୁରୁତର ଅବସ୍ଥାରେ, ଅଚେତ ଅବସ୍ଥାରେ ତାଙ୍କୁ ମେଡିକାଲକୁ ନିଆଯାଇଛି। ଏକ ସାଧାରଣ ସଭାରେ ଯୋଗ ଦେବାକୁ ଯାଇଥିବା ବେଳେ।
ସୁଦାମ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଦାମ, କ'ଣ ଖବର ମିଳୁଛି କି କିଏ ଗୁଳିମାଡ଼ କରିଛି? ଏବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କେମିତି ରହିଛି ସ୍ୱାସ୍ଥ୍ୟାବସ୍ଥା? ନବ ଦାସ କେମିତି ରହିଛନ୍ତି?
ହଁ, ଦେଖନ୍ତୁ ସୁଶ୍ରୀ, ଝାରସୁଗୁଡ଼ାରେ ଏକ ସଭାରେ ଯୋଗ ଦେଇଥିଲେ। ଯୋଗ ସରିଲା ପରେ ସେଠି ଉଦ୍ଘାଟନ କଲେ। ଉଦ୍ଘାଟନ କରିକି ଯେତେବେଳେ ବ୍ରଜରାଜନଗର ଆସୁଥିଲେ, ବ୍ରଜରାଜନଗର ଏକ ଅଫିସକୁ ଉଦ୍ଘାଟନ କରିବା ପାଇଁ ଆସୁଥିଲେ। ବ୍ରଜରାଜନଗର ଗାନ୍ଧୀ ଛକରେ ଯୋଉ ଅଫିସଟି କରାହେଇଛି, ବ୍ରଜରାଜନଗର ପୌର ପରିଷଦର ଯୋଉ ଚେୟାରମ୍ୟାନ ଆଉ ଭାଇସ୍ ଚେୟାରମ୍ୟାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଅଫିସ କରାଯାଇଥିଲା, ତାକୁ ଉଦ୍ଘାଟନ କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଆସିଥିଲେ। ପହଞ୍ଚିଲା ପରେ ଗାଡ଼ିରୁ ଓହ୍ଲାଇବା ସମୟରେ ଅତର୍କିତ ଭାବରେ ଫାୟାରିଂ ହେଇଥିଲା, ଗୁଳି ଚାଳନା ହେଇଥିଲା। ତାଙ୍କ ହାତରେ ଗୁଳି ବାଜିଛି, ସେ ଅଚେତ ହେଇ ପଡ଼ିଛନ୍ତି। ତୁରନ୍ତ ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇ ଝାରସୁଗୁଡ଼ା ହସ୍ପିଟାଲକୁ ନେଇଛନ୍ତି। ବର୍ତ୍ତମାନ ଯାହା ଦେଖନ୍ତୁ, ଏଠି ଅପରିଚିତ ପରିସ୍ଥିତି ସୃଷ୍ଟି ହେଇଛି। ସେ ଅଚେତ ହେଇ ପଡ଼ିବା ପରେ ଲୋକମାନେ ତାଙ୍କ ଅଛନ୍ତି ବିଜେଡିର ସମସ୍ତେ ସେ ଭୟଭୀତ ଅବସ୍ଥାରେ ଦୌଡ଼ିବାକୁ ଲାଗିଥିଲେ।
ସୁଦାମ, କିଏ ଦୁର୍ବୃତ୍ତ ଗୁଳିମାଡ଼ କରିଛନ୍ତି, ହାତ ନା ଛାତିରେ? କାରଣ ଛାତିରେ ଗୁଳି ବାଜିଥିବା ନେଇ ମଧ୍ୟ ସୂଚନା ମିଳୁଛି। ଏବଂ କିଏ ଗୁଳିମାଡ଼ କରିଛି, କିଏ ସେ ଦୁର୍ବୃତ୍ତ, ଏକ ନା ଏକାଧିକ ବ୍ୟକ୍ତି, କ'ଣ ସୂଚନା ମିଳୁଛି ଏ ବାବଦରେ?
ଆଉ ସୁଶ୍ରୀ, ଦେଖନ୍ତୁ, ଯୋଉଭଳି ଭାବରେ ଆଜି ଗୋଟେ ଅପରିଚିତ ପରିସ୍ଥିତି ସୃଷ୍ଟି ହେଲା, ତାଙ୍କ ହାତରେ ଗୁଳି ବାଜିଛି ଆଉ 3-4 ରାଉଣ୍ଡ ଗୁଳି ଫାୟାରିଂ ହେଇଛି। ତ କିଏ ଗୁଳି ମାରିଛି ବର୍ତ୍ତମାନ ସୁଦ୍ଧା ଜଣାପଡୁନି, ସ୍ପଷ୍ଟ ହେଇନି କଣ ପାଇଁ ସେ ଏଭଳି କାର୍ଯ୍ୟ କଲା। ଯେହେତୁ ମାନେ ହଠାତ୍ ମାନେ ପହଞ୍ଚିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ପହଞ୍ଚିଛନ୍ତି ବଳିଆନ ଗାନ୍ଧୀ ମିଟିଂ ଅଫିସ ଉଦ୍ଘାଟନ କରିବା ସମୟରେ ଏଭଳି ଘଟଣା ଘଟିଛି। ଲୋକଙ୍କ ଭାବରେ ଗୋଟେ ଜଣାପଡୁଛି, ସେଟା ଜଣାପଡୁନି କଣ ପାଇଁ ସେ କିଏ ତାକୁ ଆଣିଥିଲା, କଣ ପାଇଁ ସେ।
ଆମେ ଭିଜୁଆଲରେ ଦେଖୁଛୁ ଯେ ତାଙ୍କ ଛାତିରେ ହିଁ ଗୁଳି ବାଜିଛି। ଗୋଟେ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ସେ ଅଚେତ ଅବସ୍ଥାରେ ରହିଛନ୍ତି, ତାଙ୍କୁ ହସ୍ପିଟାଲ ନିଆଯାଉଛି ଏବଂ ଛାତିରେ ଗୁଳି ବାଜିଛି, ଭୀଷଣ ରକ୍ତସ୍ରାବ। ଏଇ ଚିତ୍ର ମଧ୍ୟ ଆମେ ଦେଖୁଛୁ ଭିଜୁଆଲରେ।